ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଇଭିନିଂ ଟାଇମ୍ରେ କିଛି ନଥିଲେ ଘରେ ବନେଇ ପାରିବେ ବହୁତ ସହଜ ସରଳରେ ସ୍ନାକ୍ସଟି। ଚାଲନ୍ତୁ ବନେଇବା ସ୍ନାକ୍ସ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନ୍କୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଏଥିପାଇଁ ପ୍ରଥମେ ଗୋଟେ ବାଉଲରେ ମୁଁ ଗୋଟେ କପ୍ର ମାପ ନେଇଛି। ଏବେ ଏଥିରେ ଗୋଟେ କପ୍ ଶାଗୁ ନେଇଯିବା, ତା ସହିତ ଗୋଟେ କପ୍ ସୁଜି ମଧ୍ୟ ନେଇଯିବା। ଆପଣ ଚାହିଁଲେ ଅନ୍ୟାନ୍ୟ କଟୋରୀର ବ୍ୟବହାର ମଧ୍ୟ ମାପ କରିପାରିବେ। ମୁଁ ଏଠାରେ କପ୍ର ବ୍ୟବହାର କରିଛି। ଏବେ ଏଥିରେ ଗୋଟେ କପ୍ ପାଣି ଦେଇ, 1ରୁ 1.5 କପ୍ ପାଣି ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିନେବା, ଯେମିତି ଶାଗୁଟି ଆମର ଭଲସେ ବତୁରିଯିବ ବା ଭିଜିଯିବ ଶାଗୁ ଆଉ ସୁଜି। 10 ମିନିଟ୍ ପରେ ଦେଖନ୍ତୁ, ଶାଗୁ ସୁଜି ଆମର ଭଲସେ ସୋକ୍ ହେଇଯାଇଛି ପାଣି ସହିତ। ଏବେ ଏହାକୁ ଆମେ ମିକ୍ସି ଜାର୍ରେ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି କଲେ ଆମର ଶାଗୁ ଆଉ ସୁଜିର ମିଶ୍ରଣଟା ଭଲସେ ମିଶିଯିବ ଆଉ ବାଇଣ୍ଡିଙ୍ଗ କରିବାରେ ମଧ୍ୟ ସାହାଯ୍ୟ କରିବ। ତ ଆମର ଶାଗୁ ଆଉ ସୁଜି ପେଷ୍ଟକୁ ଆମେ ଏବେ ବାଉଲକୁ କାଢ଼ିଦେବା। ଆ ସହିତ କିଛି ଆମେ ମସଲା ମିଶାଇବା, ଯେମିତି ମୁଁ ଏଠାରେ ରଖିଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ରାଶି, ହଳଦୀ, ଜୁଆଣି, ଗୋଟା ଜିରା, ମେଥି, ଲୁଣ, ତା ସହିତ ନଡ଼ିଆ କୋରା। ଏବେ ପ୍ରଥମେ ଏଥିରେ ଆମେ ନଡ଼ିଆ କୋରା ମିଶାଇବା, ତାପରେ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଅଳ୍ପ ହଳଦୀ ପାଉଡ଼ର, ତା ସହିତ ମେଥି ପତ୍ର, ଗୋଟା ଜିରା ଆଉ ଜୁଆଣି, ଯାହା ହଜମରେ ବହୁତ ସାହାଯ୍ୟ କରେ। ତା ସହିତ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ମଧ୍ୟ ନେଇପାରିବେ। ମୁଁ ଏଠାରେ ଅଦା ରସୁଣକୁ ଛେଚିକି ନେଇଛି। ତା ସହିତ ସବୁତିକ ପିଆଜକୁ ଆମେ ଏଥିରେ ମିଶାଇଦେବା। ଏସବୁକୁ ଆମେ ଏବେ ଭଲସେ ମିଶାଇଦେବା, ଯେମିତି ସବୁତିକ ସ୍ପାଇସେସ୍ ଆମର ଯାହା ବି ମସଲା ଆମେ ମିଶାଇଲେ ତାକୁ ଏଥିରେ ଭଲସେ ମିଶିଯିବ। ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି ତ ପିଆଜ ରସୁଣ ଏଥିରୁ ସ୍କିପ୍ କରିପାରିବେ। ଏହାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ଏବେ ଏଥିରେ ଦାନା ଦାନା ଅଛି, ଶାଗୁର ଦାନାଟା ଭଲସେ ମିଶି ନାହିଁ। ଏହା ଗୋଟା ଗୋଟା ଥିଲେ ହିଁ ପାଟିକୁ ଖାଇଲା ବେଳେ ଭଲ ଲାଗିବ। ତ ଯଦି ଆପଣଙ୍କୁ ଲାଗୁଛି ବ୍ୟାଟର ଅଧିକ ପାଣିଆ ହେଇଯାଇଛି, ତ ଲାଷ୍ଟ ମୋମେଣ୍ଟରେ ଗୋଟେ ଚାମଚ ବା 2 ଚାମଚ ସୁଜି ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଆମେ ଭଲସେ ମିକ୍ସ କରିଦେଇଛେ। ଜଷ୍ଟ 5ରୁ 10 ମିନିଟ୍ ରେଷ୍ଟ ନେଇପାରିବେ। 5-10 ମିନିଟ୍ ପରେ ଆମେ ଏହାକୁ ଛୋଟ ଛୋଟ ବଲ୍ସ ବନେଇବା। ହାତରେ ପାଣି ହାତ କି ତେଲ ହାତ, ଯାହା ଆପଣଙ୍କୁ ସୁଇଟେବଲ୍ ଲାଗୁଛି ସେ ଅନୁସାରେ ପାଣି ବା ତେଲ ହାତରେ ଆମେ ଏହାକୁ ଛୋଟ ଛୋଟ ବଲ୍ସ କରିକି ଯେମିତି ସେପ୍ ଦେବାକୁ ଚାହିଁବା ସେପରି ସେପ୍ କରିପାରିବେ। ମୁଁ ଏଠାରେ ଜଷ୍ଟ ଓଭାଲ୍ ସେପ୍ର କରୁଛି, ନା ପୁରା ଗୋଲ କରୁଛି ନା ପୁରା ଲମ୍ବା କରୁଛି। ଏପରି ଭାବରେ ଗୋଟେ ହାତରେ ଆରାମସେ ଆପଣ ବିଭିନ୍ନ ପ୍ରକାର ସେପ୍ ମଧ୍ୟ ଦେଇପାରିବେ। ଏହା ଖାଇବାକୁ ବଢ଼ିଆ ଲାଗିବ, କାରଣ ଏଥିରେ କଞ୍ଚା ପିଆଜ ଯାହା ମିଶିଛି, ଧନିଆ ପତ୍ର, ତ ବଢ଼ିଆ ଲାଗିବ। ମୁଁ ଏଠାରେ ଗୋଟେ ଜାଲି ଉପରେ ଏହାକୁ ସାଇଜ୍ କରି ରଖିଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଷ୍ଟିଲ୍ ପ୍ଲେଟ୍ର ମଧ୍ୟ ଥାଳିର ବ୍ୟବହାର କରିପାରିବେ। ତ ଏଥିରେ ଷ୍ଟିଲ୍ ପ୍ଲେଟ୍ର ବ୍ୟବହାର କଲେ ମୁଁ ଟିକେ ଅଏଲ୍ ଲଗେଇକି ଏହାକୁ ଭଲସେ ଗ୍ରୀସ୍ କରିଦେବି। ତାପରେ ଏହାକୁ ଥୋଇବି, ତାକି ଏହା ବାହାର କଲାବେଳେ ସିଝେଇଲା ପରେ ଏହା ଭଲସେ ଛାଡ଼ିଯିବ। ଏବେ ଷ୍ଟିଲ୍ ପ୍ଲେଟ୍କୁ ମୁଁ ବାମ୍ଫ ଦେଇଦେବି। ତଳେ ପାଣି ଦେଇଛି। ପାଣି ଗରମ ହେଲା ପରେ ଷ୍ଟିଲ୍ ପ୍ଲେଟ୍କୁ 10 ମିନିଟ୍ ଘୋଡ଼େଇ ଦେବା। 15 ମିନିଟ୍ ପରେ ଏହା ଭଲସେ ସିଝିଯିବ। ସିଝିଲା ପରେ ଏହା ଦେଖିବେ ଗ୍ଲେଜ୍ କରିବ। ଏବେ ଆମର ପ୍ରପର୍ ସିଝି ଯାଇଛି, ତାକୁ ଆମେ ଏବେ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତ ଏଥିରେ ମୁଁ ଆଉ ଟିକେ ପାଣି ଦେଇକି ଏବେ ଦେଖନ୍ତୁ, ଷ୍ଟିଲ୍ ପ୍ଲେଟ୍ରେ ମୁଁ ଆକୁ କରିଛି। ଆକୁ ମଧ୍ୟ ଆମେ ଷ୍ଟିମ୍ କରିବା, କିନ୍ତୁ ଷ୍ଟିଲ୍ ପ୍ଲେଟ୍ରେ କଲେ ତାହା ଟିକେ ଅଧିକ ଟାଇମ୍ ନେଇଥିବେ ସିଝିବା ପାଇଁ। ଜାଲିଦାରରେ କଲେ ଏହା ବହୁତ ଜଲ୍ଦି ଷ୍ଟିମ୍ ହେଇଥାଏ ବା ସିଝିଥାଏ। ତ ଇଏ ଆମର ଅଲମୋଷ୍ଟ 50% ଥଣ୍ଡା ହେଇଗଲାଣି। ତ ଏଥିରେ ଆମେ ଗୋଟେ ଫ୍ଲେଭର୍ ଆଡ଼୍ କରିବା, ରାଶି। ସବୁଥିରେ ଆମେ ଅଳ୍ପ ଅଳ୍ପ ରାଶି ଲଗାଇଦେବା, ଯାହା ଦେଖିବାକୁ ଭଲ ଲାଗିବା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଆଉ ଏଇ ଟାଇମ୍ରେ ରାଶିଟା ଲଗାଇଲେ ଏହା ଚିପକି ଯାଇଥାଏ, ଷ୍ଟିକ୍ ହେଇଯାଇଥାଏ। ଆଉ ଇଏ ବହୁତ ତଳେ ଦେଖୁଥିବେ, ତେଲ ମୁଁ ଲଗେଇ ନାହିଁ, ଫିର୍ ବି ବହୁତ ଭଲସେ ଉଠୁଛି। ଏବେ ପ୍ୟାନ୍ ଗରମ କରିବା। କଡ଼େଇ ଭଲସେ ଗରମ ହେଇଗଲେ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ଆମେ ବେସର ବା ମଷ୍ଟାର୍ଡ଼ ସିଡ଼୍ସ ଦେବା। ତାପରେ ଏଥିରେ ଭୃସଙ୍ଗ ପତ୍ର ଦେବା, କାରଣ ବେସର ଆଉ ଭୃସଙ୍ଗ ପତ୍ର କମ୍ବିନେସନ୍ଟା ବହୁତ ବଢ଼ିଆ। ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଯଦି ଲଙ୍କା ଖାଇବାକୁ ଚାହାନ୍ତି, ଛୋଟ ଛୋଟ କଞ୍ଚା ଲଙ୍କା ସହିତ ଶୁଖିଲା ଲଙ୍କା ମଧ୍ୟ ଛୁଙ୍କ ଦେଇପାରିବେ। ଭଲସେ ହେଇଗଲେ ଏଥିରେ ଟିକେ ରାଶି ପକାଇଦେବା, ରାଶିର ଫ୍ଲେଭରଟା ବି ବଢ଼ିଆ ଲାଗିବ। ରାଶି ପକାଇଲା ପରେ ୟାକୁ ଭଲସେ ଗୋଳେଇ ଦେଇକି ସବୁ ତିକକୁ ଆମେ ଗୋଟେ ଗୋଟେ କି ରଖିଦେବା। ତାପରେ ଏହାକୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ତା ସହିତ ଏଥିରେ ମୁଁ ପ୍ୟାନ୍ରେ ଏପରି ହଲେଇ ଦେଉଛି, ତାକି ତଳେ ଏହା ଲାଗିବ ନାହିଁ ବିଲକୁଲ। ତ ଏହାକୁ ହାଇ ଫ୍ଲେମ୍ରେ ଆମେ ଦୁଇ ପଟ ସାଇଡ଼୍ ସେକିଦେବା। ଯଦି କଲର୍ ଚାହୁଁଛନ୍ତି, ତ ମୁଁ ଏଠି କଲର୍ ପାଇଁ ହାଲକା କାଶ୍ମୀର ରେଡ଼୍ ଚିଲି ପାଉଡ଼ରର ବ୍ୟବହାର କରିଛି। ଅଳ୍ପ ଅଳ୍ପ ଉପରେ ଟିକେ ଡେକୋରେଟ୍ କରିଦେଉଛି, ଯାହାଦ୍ୱାରା ଏହା ଭଲସେ ବଢ଼ିଆ ଆଖିକୁ ଦେଖାଯିବ। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଏହାକୁ ଅପର ସାଇଡ଼୍କୁ ଓଲଟେଇ ଦେବା। ଯଦି ଲାଲି କରିବାକୁ ଚାହୁଁଛନ୍ତି, ତେଲ ପକାଇଲା ମଧ୍ୟ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ତେଲଟା ଲାଲ ହେବା ସହିତ ଆମର ପୁରା ଖାଇବାଟା ରେଡ଼୍ ହେଇଯିବ। ତ ଆମର ହେଇଗଲାଣି। ସେହିପରି ଭାବରେ ଦେଖନ୍ତୁ, ମୁଁ ଏଠି ଗୋଟେ ବରା ସେପ୍ର, ଛୋଟ ଛୋଟ ଗୋଲ ସେପ୍ର, ରିଙ୍ଗ ସେପ୍ର ବନେଇଛି। ଆକୁ ମଧ୍ୟ ମୁଁ ସେହିପରି ଭାବରେ ଫ୍ରାଏ କରିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଧନ୍ୟବାଦ।